ସୋରୁମ୍ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ତ ରାତି ହେଇଗଲାଣି। ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି ମେଳା ଦେଖିବା ପାଇଁ। ଗରମ ପ୍ରବଳ ଲାଗୁଛି, ସେଥିପାଇଁ ବାହାରିଲା ଟିକେ ମେଳା ବୁଲତେ ଯିବା ପାଇଁ। ଦେଖିପାରୁଥିବେ, ସେ ଆଗରେ ଆସୁଥିବ ବାଇକ୍ ଧରିକି, ଠିଆ ହେଇଛି, ଆସିନାହିଁ। ମୁଁ ଆସିକି ଠିଆ ହେଲିଣି, ସେ ଆସିନାହିଁ। ସେ ଆସିଲେ ଆମେ ଯିବୁ ଏବେ। ଦେଖିପାରୁଥିବେ, ସେ ଆସିଗଲା। ଏବେ ଆମେ ଯିବୁ ଟିକେ ମେଳା ବୁଲି ବାଲିକି ଆସିବୁ। ବାଙ୍ଗଲୋର ମେଳା ଲାଗିଛି। ରୁମ୍କୁ ଆସିଲୁ ଏବେ। ଏଇଠୁ 3 କିଲୋମିଟର ଲାଗିବ ଯିବା ପାଇଁ। ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ ଗାଡ଼ିରେ, ବାଇକ୍ରେ ଏବେ। ଏଇଟା ହେଉଛି ଗୁଲବାଳି ମାର୍କେଟ। ଏଇଠୁ ଆଉ 2.5 କିଲୋମିଟର, ଆମେ ହାଫ୍ କିଲୋମିଟର ପାଖାପାଖି ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଗୁଲବାଳି ମାର୍କେଟ। ମୋର ଏ ସ୍ୱପ୍ନ ଦିନେ ଅଛି, କେବେ ସତ ହବ ମୁଁ ଜାଣିନି, ଏ ଆପାର୍ଟମେଣ୍ଟ ରହିବା ପାଇଁ। ବାପି, ତୁ ରହିପାରିବୁ? ବାପି, ବାପି, ତୁ ଏ ଆପାର୍ଟମେଣ୍ଟ ରହିପାରିବୁ?
ନାଇଁ ଭାଇ, ଆମର ଭାଗ୍ୟ କାହିଁ ଏଠି ରହିବା।
ଭାଗ୍ୟକୁ ବନେଇବାକୁ ପଡିବ, ଭାଗ୍ୟ ନାହିଁ କହିଲେ ହବ ନା ଆଜ୍ଞା? ତୁ ରହିବୁ କି?
ନାଇଁ, ଆମର ଭାଗ୍ୟ ତ ନାହିଁ ରହିବାର, ତ ଚେଷ୍ଟା କରିମୁ ରହିବା ପାଇଁ।
ଚେଷ୍ଟା କର, ଦିନେ ତ ଚେଷ୍ଟା ସଫଳ ହେଇଯିବ। ଆପାର୍ଟମେଣ୍ଟ ଖାଲି ଆପାର୍ଟମେଣ୍ଟ। ବେ କାଠିଆ, ଏଇଟା କୋଉ ଜାଗା ବେ ଏଇଟା?
ଦେଖନ୍ତୁ, ସେଠି ବ୍ୟାକ୍ ସାଇଡ୍ ପୋଲିସ ଷ୍ଟେସନ ଯୋଉ ଅଛି, ତା ବ୍ୟାକ୍ ସାଇଡ୍ରେ ଅଛି।
ରାତିରେ ତୁ କୋଉ ବାଟ ନେଇ ଚାଲି ଆସୁଛୁ କି ଜାଣିପାରୁନୁ ରୋଡଟା, ମୁଁ କଣ କହିବି?
ନାଇଁ, ଏଇଟା ଆମେ ଠିକ ଲୋକେସନରେ ଆସି, କାହିଁକି ନା ଏଠି ମୁଁ ବହୁତ 3 ବର୍ଷରୁ 4 ବର୍ଷ ହେଲା ଏଇ ଜାଗା ଉପରେ ମୁଁ ରହି ଆସିଛି। ତ ଏଠିକା ସବୁ ରାସ୍ତା ମୋତେ ଜଣା ଅଛି, ତ ମୁଁ ଠିକ ରାସ୍ତାରେ ହିଁ ନେଇକି ଯାଉଛି।
ଏଇଠୁ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଆଉ 5 ମିନିଟ୍ ଲାଗିବ ଜଷ୍ଟ ପହଞ୍ଚିବା ପାଇଁ।
ଦେଖିପାରୁଥିବେ, ଆଉ 5 ମିନିଟ୍ ଲାଗିବ। ଦେଖିପାରୁଥିବେ, ଏଇଟା ହଉଛି ଇଲେକ୍ଟ୍ରିସିଟିର ସବୁଠାରୁ ବଡ କମ୍ପାନୀ ହଉଛି ଏଇଟା। ପହଞ୍ଚିବା ପାଇଁ କୋଉ ବାଟ ବି ଏଇଟା ଭାଇ? ଦେଖୁଥିବେ, କୋଉ ଅନ୍ଧାର ମନ୍ଧାର ଭିତରେ ପଶେଇକି ଆମକୁ ନେଇଯାଉଛି ସିଏ। ସଫ୍ଟୱେର କି କମ୍ପାନୀ ଏଇଟା? ସଫ୍ଟୱେର ଇନଫୋସିସ୍ କମ୍ପାନୀ। ଦେଖିପାରୁଥିବେ, ମେଳା ତ ମେଳା ପାଖ ତ ଆମେ ପହଞ୍ଚିନାହୁଁ। ବାଟରେ ଗୋଟେ ବେକେରୀ ପଇଲା, ଆମେ ଆସିଛୁ ରସମଲେଇ ଖାଇବା ପାଇଁ। ଦେଖିପାରୁଥିବେ, ଏଫଆର ଜଣେ ଆସି ବସିକି ଖାଇଲାଣି। ଅବେ, ଏଇଟା କଣ ଖାଉଛୁ ଏ? ସେ ସମୋସା ଖାଇକି ତାର କହୁଛି ରସମଲେଇ ମୁଁ ଖାଉଛି ବୋଲି। ସବୁ ତ ଖାଇଲ, ମୁଁ ତ ଏଫାରେ ମୋବାଇଲ ଧଇଲେ, ମୁଁ ଖାଇବି ପୁଣି କେମିତି? ଏବେ ସମୋସା ଖାଇକି କହୁଛି ମୁଁ ରସମଲେଇ ଖାଉଛି। ସମୋସା ସରିଲା ପରେ ଏଇ ଦେଖିପାରୁଥିବେ, ଏଇଟା ହଉଛି ରସମଲେଇ। ରସମଲେଇ ଅଛି ଲାଷ୍ଟକୁ, ଦେଖିପାରୁଥିବେ। ମୋବାଇଲଟା। ବାଙ୍ଗଲୋରର ଫେମସ ରସମଲେଇ। ଜୋର କହୁନୁ।
ଯେତେବେଳେ ମୁଁ ଆସେ ଏଠି ଖାଇବା ପାଇଁ, ଏଇ ଏପଟ ଏରିଆକୁ ଆସିଲେ ମୁଁ ଏଇଠି ହିଁ ରସମଲେଇ ଖାଇକି ଯାଏ, କାହିଁକି ବହୁତ ଟେଷ୍ଟି।
अरे, कहना क्या चाहते हो?
ଆମର ରସମଲେଇ ଖାଇବା ସରିଗଲା। ଆମେ ଏବେ ଯାଉଛୁ କୋଉଠିକି? ସେଟା ମେଳା। ମେଳା ବା, ତୁ କହିଲୁ ମେଳା ବା।
ଆମେ ଏବେ ଯିବା ମେଳା ଦେଖିତେ।
ହଁ, ମେଳା।
ଦେଖି ସାରିଲା ପରେ।
ମୁଁ ଦେଖିନି ତ, ଇଏ ତ ତା ବାଟ ଦେଖିଛି। ମେଳା ଦେଖେ ମୁଁ ଯାଉଛି। ମାନେ କହିଲା 5 ମିନିଟ୍ କହିକି 15 ମିନିଟ୍ କାଲି ବୁଲି ସାରିଲାଣି ଆମକୁ। ଏଇଟା କୋଉ ଜାଗା ଏ କାଠିଆ?
ଏଇଟା ଆମ ନୀଳାଦ୍ରି ନଗର।
ଏଇଟା ହଉଛି ନୀଳାଦ୍ରି ନଗର। ଆରେ ଭାଇ, ଇଏ ଆମକୁ ମେଳା ନବ ବୋଲି କହିକି ଏ ଗାଁକୁ ଯିବ ବୋଲି ଆମକୁ ଆଣିକି ସୋରୁମର ବୁଲଉଛି। ଦେଖି ପାରୁଥିବେ ଏଠି। କୁଆଡେ ଗଲା ସିଏ? ଭାଇ, ତୁ ବା ଆମକୁ କହିଲୁ। ଆମେ ଯୋଉଠି ଯାଇଥିଲୁ ବୁଲି, ଯୋଉ ମହଲ ଗଲୁ, ସେଠି ତ ଜିନିଷ ଚଏସ୍ ଆସିଲା, ବଟ୍ ସାଇଜ ଫିଟ୍ ହେଲାନି ଆମକୁ। ତା ପାଖରେ କି ଆଉ ଗୋଟେ ଅଛି ଯୋଉଟା ମ୍ୟାକ୍ସ, ଦେଖିପାରୁଥିବେ, ଆଗରୁ ଲେଖା ହେଇଛି ମ୍ୟାକ୍ସ। ଏ ଦେଖିପାରୁଥିବେ ମ୍ୟାକ୍ସ। ଆମେ ବର୍ତ୍ତମାନ ତା ଭିତରକୁ ଯାଉଛୁ ଏବେ। ଆମ ତୁ ବା କହିଲୁ କଣ ମେଳା ଦେଖିତେ ଯିବା ବୋଲି।
ମେଳା ତ ବାହାନା ଥିଲା, ସପିଂ ଘରକୁ ଯିବି ନା, ସେଥିପାଇଁ ସପିଂ କରିବା ପାଇଁ ଆସିଛି।
ଏ ମେଳା ବାହାନାରେ ମତେ ସପିଂ କରେଇତେ ଆଣି ଦେଖିପାରୁଥିବେ। ସେ ଘରକୁ ଯିବ 1 ତାରିଖ ତ, ସେଥିପାଇଁ ଚାଲି ଆସିଛି ଏଠି ସପିଂ କରିବା ପାଇଁ ସୋରୁମକୁ। ଭାଇ, ୟା ଭିତରେ ତ, ସୋରୁମ ଭିତରେ ତ ମୋବାଇଲ ଏଲାଉ ନାହିଁ। ଦେଖିପାରୁଥିବେ, ମୁଁ ଲୁଚିକି ଏଠି ଭିଡ଼ିଓ କରୁଛି। ମୋର ସାଙ୍ଗ ଜଣେ ଏଠି ମୋବାଇଲ ଧରିଛି, ମୁଁ ଏଠି ଲୁଚିକି ଭିଡ଼ିଓ କରୁଛି। ମୁଁ ଲୁଚିକି ଏଠି ଭିଡ଼ିଓ କରୁଛି, ଦେଖିପାରୁଥିବେ। ସବୁଆଡ଼େ ଦେଖିପାରୁଥିବେ, କାଠିଆ ଯାଇଛି ଭିତରକୁ ଡ୍ରେସ୍ ପିନ୍ଧିବା ପାଇଁ, ଟ୍ରାଏଲ୍ କରିବା ପାଇଁ। ଏଇ ଦେଖ, କାଠିଆ ଟ୍ରାଏଲ୍ କରୁଛି। ସାର୍ଟଟା ଟିକେ ଢିଲା ହଉଛି ନୁହଁ?
ଆମର ଏସ୍ ସାଇଜ୍ ଆଉ ଏମ୍ ସାଇଜ୍।
ଦେ, ଚେଞ୍ଜ କରିକି ଆ, ଜଲ୍ଦି ଆ। ହଁ, ଫାଷ୍ଟ ଦେଖିପାରୁଥିବେ ଆପଣ ମାନେ, ଫାଷ୍ଟ ମତେ କହିଲା ଚାଲ ଯିବା ଆମେ ମେଳା ଦେଖିବା। ମେଳା ଦେଖିବା ବାହାନାରେ ଆମକୁ ସମୋସା ଖାଇବାକୁ ଦେଲା। ଖାଇସାରିଲା ପରେ ରସମଲେଇ ଦେଲା ଖାଇବାକୁ, ଆମେ ଖାଇଲୁ। ଖାଇସାରିଲା ପରେ ସେ ଘରକୁ ଯିବା ପାଇଁ ମେଳା ଫେଳା କିଛି ବି ନାହିଁ। ସେ ଘରକୁ ଯିବା ପାଇଁ ଆମକୁ ଖାଲି ଆସି ସୋରୁମ ବୁଲଉଛି। ଦେଖିବା, ଫାଷ୍ଟ ଗୋଟେ ଗଲା, ସେଠି କିଛି ବି କିଣିଲାନି। କହିଲା ମତେ ଚଏସ୍ ଆସୁନି, ଚଏସ୍ ଆସିଲାକୁ ଫିଟିଂ ହଉନି, ଏମିତି କହିକି ପଳେଇ ଆସିଲା। ପଳେଇ ଆସିଲା, ଆଉ ଗୋଟେ ସୋରୁମ ଭିତରକୁ ଯାଇଛି ଏବେ। ଫେରିଲେ ଆପଣମାନଙ୍କୁ ଦେଖେଇବି। କିଛି ବି କିଣୁନାହିଁ, ଖାଲି ଆସୁଛି, ଖାଲି ଟାଇମ୍ ପାସ୍ କରୁଛି। ଏଇଟା ହଉଛି ମ୍ୟାକ୍ସ, ତା ଭିତରେ। ଆଉ କେତେଟା ସୋରୁମ ଯିବୁ? ଆହୁରି ଦିଟା। ହଉ, ବୁଲା। ରାତି 10ଟା ତ ହେଇଗଲାଣି, ବୁଲା, ଯେତେ ଯାଏଁ ବୁଲଉଛୁ ବୁଲା ଆମ।
ଏଇଟା ଭଲ ଲାଗୁଛି।
ହଁ, ବଢିଆ ହେଇଛି, ବଢିଆ ହେଇଛି। ହଁ, ଫାଇନାଲି ମୋ ମେଳା ଦେଖଉଛୁ ଆମକୁ। ଆଉ ମେଳା ବାହାନାରେ ଆମକୁ ମେଳା ଦେଖଉଛୁ ଆଉ ବଢିଆ ମେଳା ଦେଖଉଛୁ। ଆମେ ବି ହାରାମି ମେଳା ଦେଖିତେ ଆସିଛୁ ତୋ ସହିତ। ନା, ଏବେ କଣ କରୁଛୁ ତୁ? ମେଳା ଦେଖୁଛୁ ନା? ମେଳା ଦେଖୁଛୁ? ମୋର ତ ମଲର ବୁଲିବା ସରିଗଲା, କିଛି କିଛି କିଣିଲାନି, ଖାଲି ଆସିଲୁ। ଦେଖିପାରୁଥିବେ, କିଛି ବି କିଣିଲାନି। ଖାଲି ତିନିଟା ଚାରିଟା ଟି ସାର୍ଟ ପିନ୍ଧି ଟ୍ରାଏ କଲା, ଆଉ କିଛି କିଣି ପାରିଲାନି। କହିଲା ରେଟ୍ ଅଧିକା କହିକି ପଳେଇ ଆସିଲା। ଏକ ତ ପତଳାଟେ, କହୁଛି ମତେ କୌଣସି ଟି ସାର୍ଟ ଫିଟିଂ ହଉନି।
ମୋ ପରିକି ଆପଣମାନେ ବି ଠକାମିର ପରିଚୟ ପଡ଼ନ୍ତୁ ନାହିଁ। ହେଲା, ମୋତେ ଫାଷ୍ଟ କହିଲା ଚାଲ ଯିବା ବୁଲିବା ପାଇଁ ମେଳା। ସେଇଟା କହିଲା ମେଳା ବୁଲିବା ବାହାନାରେ ଦେଖିଥିବେ ଆମେ ଖାଲି ମହଲ ବୁଲେଇଲା। ଆମେ ଡ୍ୟୁଟି କରିକି ଆସିଲା ପରେ ଟିକେ ରେଷ୍ଟ ବି ନେଇନାହୁଁ, ଡ୍ରେସ୍ ବି ଆମେ କିଛି ଚେଞ୍ଜ କରିନାହୁଁ, ସେଇଭଳିଆ ଆମେ ପଳେଇ ଆସିଛୁ ମେଳା ଦେଖିବୁ ବୋଲି। ଦେଖିଲା ବେଳକୁ ମେଳା ତ କିଛି ନାହିଁ, ଖାଲି ମହଲ ବୁଲଉଛି। ରାତି 11ଟା ବାଜିଲାଣି, ଦେଖିପାରୁଥିବେ। ଇଏ ହାରାମି। ଆମେ ଏବେ ଯାହା ଫେରି ଯାଉଛୁ ରୁମକୁ, ମେଳା ଫେଳା କିଛି ଦେଖିପାରିଲୁନୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।